ମୋ ଉପରେ ମୋ ଭାଇ ମରିଯାଇଛନ୍ତି, ତ ମୁଁ 7 ମନ୍ଥ ବେବି। ତ ଆଉ ଏମିତି ମୋ ବାପା ଗଲା ପରେ ମୋ ଘରର ମାନେ ମୁଁ ଜାନ୍ ପୁର। ତ ମୋର ଯଦି କିଛି ହେଇଯାଏ ନା, ତ ମୁଁ ଭାବେ କି ମୋର କିଛି ହେଇଯିବା ପୂର୍ବରୁ ମୁଁ ଭାବେ କି ସେମାନଙ୍କ ଭାବିକି କ'ଣ ହେଇଯିବ। ତ ମୁଁ ଡରିକି କିଛି ଘରେ କହିନଥିଲି। ସେ ପାଗଳଟା ସୁଧୁ ଏତେ ମଦ ପିଇଥିଲା ଯେ ସେ ନିଜେ ଜାଣିପାରୁନଥିଲା ସେ କ'ଣ କହିଛି। ଆଉ ଯେତେବେଳେ ସେ ହସିକି କହୁଥିଲାନି କି ନା ଆମେ ଯାଇଫୁଲ ନାନୀ ବୋଲି କହୁଥିଲା, ସେତେବେଳେ ଅଲରେଡ଼ି ସେ ଦେଢ଼ ଘଣ୍ଟା 2 ଘଣ୍ଟା ଛେଚା ଖାଇସାରିଥିଲା।
ଆବେ, ତୁ ଏଇନେ କହୁଥିଲୁ ମୋ ମାଲିକ ଏଥିରେ ମଦ ଆସେ, କହିଥିଲୁ ନା କହିନଥିଲୁ ବେ? ରୋଲ କର, ରୋଲ କର ନା କହ, ମଦ ଆସେ ନା ମଦ ଆସେନି? ତୁ ପା କହିଥିଲୁ ବେ, ତୁ ଏବେ କହିଥିଲୁ ବେ, ତୁ ଏବେ କହିଥିଲୁ ନା କହିନଥିଲୁ ବେ?
ଆଉ କେବେ ଆପଣ ଭଲ ପାଉଥିବା ମଣିଷକୁ କେବେ ମରିକି ଶୋଇଥିବାର ଦେଖିପାରିବେନି। ତ ମୁଁ ମୋ ପାଇଁ ବଞ୍ଚେନି, ମୋ ଫ୍ୟାମିଲି ପାଇଁ ବଞ୍ଚେ। ସତରେ ଯଦି ମୋର କିଛି ହେଇଥାନ୍ତା,
ଫ୍ୟାମିଲିର ମେରୁଦଣ୍ଡ ତ ମୁଁ।
ମେରୁଦଣ୍ଡ ନୁହେଁ, ମୁଁ ମଲା ପରେ ବି ସେଇଟା ଦେଖିପାରିବିନି ଯେ ମୋ ଘର ଲୋକଙ୍କର କ'ଣ ହେଇଯିବ। ସୋ ପ୍ଲିଜ୍, ଆଉ ଥରେ କହୁଛି, ପ୍ଲିଜ୍ କାହା କାହା ମରଣର କାରଣ ଆପଣ ବନନ୍ତୁ ନାହିଁ। ଯେଉଁଟା ବି ସେଦିନ ହେଇଥିଲା ବହୁତ ସଡନ୍ ହେଇଥିଲା ଆଉ ଅନଏକ୍ସପେକ୍ଟେଡ଼ ହେଇଥିଲା ଆଉ ବହୁତ ଖରାପ ହେଇଥିଲା।
ସେଦିନ ଥିଲା ଚାନ୍ଦିନୀ ରାତି, ଆଉ ଚାନ୍ଦିନୀ ରାତିରେ ଚାନ୍ଦିନୀଙ୍କ ସହିତ କ'ଣ ହେଲା ସେ ବିଷୟରେ ଜାଣିବା। କେତେ ମାଡ଼ ମାରିଛନ୍ତି and କେତେ ଦୁର୍ଗା ରୂପ ଧାରଣ କରିକି ସେ ଡ୍ରାଇଭର ସହିତ କ'ଣ ହେଇଥିଲା, ସେମାନେ ମଦୁଆ ଡ୍ରାଇଭର ସହିତ କ'ଣ ହେଇଥିଲା, ସେ ବିଷୟରେ ଆମେ ଅଧିକ କଥା ହେବା। ମୋ ସହିତ ଚାନ୍ଦିନୀ ଦିଦି ଅଛନ୍ତି। ଦିଦି, ଆପଣଙ୍କୁ ପ୍ରତିଦିନ ଟିଭିକେ ସ୍ୱାଗତ କରୁଛି।
ପ୍ରଣାମ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏପଟେ ଘରେ ବାହାଘରର ସିଜନ୍ ଚାଲିଛି ଆଣ୍ଡ ଘର ମାହୋଲ ଟିକେ ଖୁସି ଖୁସି ଥିବ, ଆଉ ଏପଟେ ଆପଣଙ୍କ ସହିତ ଯେଉଁ ଇନସିଡେଣ୍ଟଟି ଘଟିଥିଲା ସେଦିନ, ଯେଉଁ ପୁରା ଦୁର୍ଗା ରୂପ ଧାରଣ କରିଥିଲେ, ଡ୍ରାଇଭର ସହିତ ପୁରା ପଙ୍ଗା, ପୁରା କଲର୍ ଫଲର୍ ଭିଡ଼ା ଭିଡ଼ି, କେମିତି ଥିଲା ଦିଦି ସେ ସିଚୁଏସନ୍ଟି?
ଭାଇ, ମୋତେ ଖରାପ ନୁହଁ, କାହା ସହିତ ପଙ୍ଗା ନେବାକୁ ଜମା ବି ପସନ୍ଦ କରେନି କି ଚାହେଁନି କେଉଁଠି ଖରାପ ମାହୋଲ ହଉ, ଅଶାନ୍ତିର ମାହୋଲ ହଉ। କିନ୍ତୁ ଯେଉଁଟା କହିଲେନି ବାହାଘରର ମାହୋଲ, ସିରିୟସଲି ମୁଁ ଦୁଇଟା କଥା ଆଗ ମନକୁ ଭାବିଲି କି ଯଦି ମୁଁ ଆଜି ମରିଯାଇଥାନ୍ତି, ମୋ ଘରେ ବାହାଘରର ମାହୋଲ, ମୋ ମା, ମୋ ଭାଇ, ମୋ ଭଉଣୀ, ତାଙ୍କର କ'ଣ ହେଇଥାନ୍ତା। ମାନେ ସମସ୍ତେ କହନ୍ତି କି ଘରୁ ଜଣେ ଚାଲିଗଲେ ମାନେ ଘରର ଅବସ୍ଥା କ'ଣ ହୁଏ। ଆକ୍ଚୁଆଲି ଟ୍ରୁଲି ଯେଉଁମାନେ ମୋ ଫ୍ୟାମିଲି ଆଉ ମୋ ବିଷୟରେ ଜାଣିଥିବେ, ସେମାନେ ଫିଲ୍ କରିପାରିବେ ଯେ କ'ଣ ହେଇଥାନ୍ତା। ଆଉ ମୋ ଝିଅ କଥା ମୋର ମନେ ପଡ଼ିଲା କି ମୋ ଝିଅ ଜାଣି ବି ପାରିନଥାନ୍ତା କି ମୋର ଜଣେ କିଏ ମା ଥିଲା ବୋଲି। ସେଇଟା ମାନେ ଫଟକି ମୋ ମାଇଣ୍ଡକୁ ଆସିଲା। ଆଉ ସେଦିନର ଛାଡ଼, ସେଇଦିନ କଥା ମୁଁ ମନେ ପକାଇବାକୁ ଚାହୁଁନି। ବାସ୍ ଏତିକି ଖାଲି କହିବି କି ଯେଉଁଟା ବି ସେଦିନ ହେଇଥିଲା ବହୁତ ସଡନ୍ ହେଇଥିଲା ଆଉ ଅନଏକ୍ସପେକ୍ଟେଡ଼ ହେଇଥିଲା ଆଉ ବହୁତ ଖରାପ ହେଇଥିଲା।
କ'ଣ ହେଇଥିଲା ସେଦିନ ଆକ୍ଚୁଆଲି ମୁଁ ଯଦି ଜାଣିବାକୁ ଚାହିଁବି, ଯେମିତିକି ସେ ଡ୍ରାଇଭର ଆପଣଙ୍କ ସହିତ ପରିହାସ ବି କରିଦେଉଥିଲା, କେତେବେଳେ କହିଦେଉଥିଲା ଏଇ ଆମ ବ୍ରହ୍ମପୁରିଆଣୀ ନାନୀ, ତ ଆକୁ ନେଇକି ସବୁ କ'ଣ କହିବ, କେମିତି ଥିଲା ସେ ସିଚୁଏସନ୍?
ସେ ପାଗଳଟା ସୁଧୁ ଏତେ ମଦ ପିଇଥିଲା ଯେ ସେ ନିଜେ ଜାଣିପାରୁନଥିଲା ସେ କ'ଣ କହିଛି। ଆଉ ଯେତେବେଳେ ସେ ହସିକି କହୁଥିଲାନି କି ନା ଆମେ ଯାଇଫୁଲ ନାନୀ ବୋଲି କହୁଥିଲା, ସେତେବେଳେ ଅଲରେଡ଼ି ସେ ଦେଢ଼ ଘଣ୍ଟା 2 ଘଣ୍ଟା ଛେଚା ଖାଇସାରିଥିଲା ଆଉ ହସୁଥିଲା। ଆଉ ଯେତେବେଳେ ସେ କହୁଥିଲା କି ତା ଘର ବ୍ରହ୍ମପୁର ବୋଲି ନା, ମୋତେ ଆହୁରି ରାଗ ଚିଡ଼ୁଥିଲା। ଏଇଥିପାଇଁ ରାଗ ଚିଡ଼ୁଥିଲା କି ତମେ ନା, ତମେ ଯେଉଁ ଗର୍ବରେ କହୁନ କି ମୁଁ ଏଇ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟର, ଏତେ ଭଲ କାମ କରିଥାନ୍ତ ତାହେଲେ ତମେ କେଉଁ ଡିଷ୍ଟ୍ରିକ୍ଟର ନାଁ ନେଇଥାନ୍ତ। ଏତେ ଖରାପ କାମ କରିକି କେବେ ବି କେଉଁ ଡିଷ୍ଟ୍ରିକ୍ଟର ନାଁ ତଳେ ପକାଅନି। ଆଉ ବାକି ରହିଲା ସେଦିନ ସେ ଯେଉଁ ହସୁଥିଲା କି କ'ଣ କରୁଥିଲା, ଜଣେ ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଥିବ ନା, ସେ କ'ଣ କହେ କ'ଣ କରେ କିଛି ଆପଣ ବୁଝିପାରିବେନି। ସିଏ ସେଇ ଅବସ୍ଥାରେ ହିଁ ଥିଲା, ସେ କିଛି ବୁଝିପାରୁନଥିଲା। ଏପଟେ ମୋ ଗୋଡ଼ ଧରି ଦେଉଛି, ସେପଟେ ମାନେ ମାଡ଼ ଖାଇସାରିଲା ପରେ ଏମିତି ମୋତେ ରାଗିକି ଅନଉଛି। ମୁଁ ତାକୁ କହିଲି କ'ଣ ପାଇଁ ରାଗିକି ଅନଉଛି, ପୁଣି ତଳକୁ ମୁହଁ ପୋତି ଦେଉଛି। ମାନେ କହୁଛନ୍ତି ସେ ଏତେ ନିଶା ଖାଇଦେଇଛି, ନିଶା ତାକୁ ଏତେ କଣ୍ଟ୍ରୋଲ କରିକି ରଖିଛି, ସେ କ'ଣ କରୁଛି ବୁଝିପାରୁନି। ଯେଉଁଟାର ଫଳ ସେ ଆମକୁ ଗାଡ଼ି ଚଢ଼େଇକି ପଳେଇ ଆସିଲା। ନିଜେ କହୁଛି କି ମୁଁ କମ୍ ସ୍ପିଡ଼ରେ ଥିଲି, ତାପରେ କହୁଛି କି ତମେ ମୋତେ କାହିଁ ଓଭରଟେକ୍ କରୁଥିଲ। ମୁଁ ବୁଝିପାରିଲିନି ଯେ ଗାଡ଼ିଟା ଥୁଆ ହେଇଥିଲା, ଓଭରଟେକ୍ କେମିତି ହେଲା। ଆଉ ତାପରେ କେତେବେଳେ କହୁଛି କି ମଦ ଟିକେ ପିଇ ଦେଇଥିଲି, ଟିକେ ମାଡ଼ ହେଇଗଲା, ତମେ ତ ମରିନ। ଆଉ
ସେଇ ଘର ଲୋକ ଯେତେବେଳେ ଶୁଣିଥିଲେ ଏସବୁ ବିଷୟରେ, ଏତେ ବଡ଼ ଇନସିଡେଣ୍ଟଟି ହେଇଥିଲା, ଆପଣଙ୍କ ଗାଡ଼ି ତ ପୁରା ଚୁନା ଚୁନା ହେଇଯାଇଛି, ତ ଘର ଲୋକଙ୍କ ରିଆକ୍ସନଟା କେମିତି କ'ଣ?
ସତ କହିବି, ମୁଁ ଘର ଲୋକଙ୍କୁ କହିନଥିଲି। କାହିଁକି କହିନଥିଲି? ମୁଁ ଯଦି ନର୍ମାଲି କେବେ କହିକି ମମି ମୋର ହାତ ଚାପି ହେଇଗଲା, ମୋ ଘରେ ସବୁ ପୁରା ଟେନସନ୍ ହେଇଯିବେ। ମାନେ ତୁ ମାନେ କ'ଣ କହିବି, ମୋ ଉପରେ ମୋ ଭାଇ ମରିଯାଇଛନ୍ତି, ତ ମୁଁ 7 ମନ୍ଥ ବେବି, ତ ଆଉ ଏମିତି ମୋ ବାପା ଗଲା ପରେ ମୋ ଘରର ମାନେ ମୁଁ ଜାନ୍ ପୁର। ତ ମୋର ଯଦି କିଛି ହେଇଯାଏ ନା, ତ ମୁଁ ଭାବେ କି ମୋର କିଛି ହେଇଯିବା ପୂର୍ବରୁ ମୁଁ ଭାବେ କି ସେମାନଙ୍କ ଭାବିକି କ'ଣ ହେଇଯିବ। ତ ମୁଁ ଡରିକି କିଛି ଘରେ କହିନଥିଲି। ଯେତେବେଳେ ଫର୍ଷ୍ଟ ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ଏଇ ନ୍ୟୁଜ୍ଟାକୁ ବାହାର କଲେ, ତ ମୋ ଘର ଲୋକ ସେତେବେଳେ ଜାଣିଲେ। ଘରେ ମୁଁ ସେ ପର୍ଯ୍ୟନ୍ତ କହିନଥିଲି ଯେ ମୋ ସହିତ କ'ଣ ହେଇଛି।
ଘରର ସମସ୍ତଙ୍କର ଆପଣ ମା, ନିଜ ମାଆଙ୍କର ବି ଆପଣ ମା, ଭଉଣୀଙ୍କର ବି ମା, ଭଉଣୀଙ୍କ ଛୁଆର ବି ମା, ତାଙ୍କ ସ୍ୱାମୀଙ୍କର ବି ଆପଣ ମା, ଭାଇଙ୍କର ବି ମା, ଭାଉଜଙ୍କର ବି ମା। ଯଦି ଘରର ମେରୁଦଣ୍ଡ ଉପରେ କିଛି ଗୋଟେ ଆଘାତ ଆସେ କି କିଛି ଗୋଟେ ମାନେ ହୁଏ, ଯେତେବେଳେ ଶୁଣିଥିଲେ, ଆପଣଙ୍କ ଠାରୁ ନ ଶୁଣିକି ମିଡ଼ିଆ ଜରିଆରେ ଆପଣଙ୍କ ଘର ଲୋକ ଜାଣିଥିଲେ, ଦିଦି କେତେ କଷ୍ଟ ଥିଲା? ସେଇ ଯେଉଁ ଯେମିତି ମୁଁ କହିଥିଲି କି ମୂଳରୁ ବାହାଘରର ସମୟ, ଘରର ମାହୋଲଟା ଖୁସି ଖୁସିର ସମୟ, ଆଉ ସେଇ ଖୁସି ଭିତରେ ହଠାତ୍ କିନା ଏଇ ଯେଉଁ ଦୁଃଖର କେମିତି ଥିଲା? ସବୁବେଳେ ସମସ୍ତ ଆପଣଙ୍କୁ ଦେଖିକି ଖୁସି ହୁଅନ୍ତି, କିନ୍ତୁ
ଏତେ ଫୋନ୍ କଲ୍ସ ଆସିଥିଲା, ମାନେ ତୁମେ ଭାବିପାରିବନି। ଆଉ ମୋ ବେଷ୍ଟ ଫ୍ରେଣ୍ଡ ରାଗିକି ମୋତେ ଫୋନ୍ କରିନଥିଲା, ମୋର କଜନ୍ ବ୍ରଦରକୁ ଫୋନ୍ କରି କହିଲା, ମୁଁ ଜାଣିଛି ତାକୁ ଫୋନ୍ କଲେ ସେ ଉଠେଇବନି, ଆଉ ତାକୁ ପଚାର ସେ କେମିତି ଅଛି। ମୋ ବେଷ୍ଟ ଫ୍ରେଣ୍ଡ ସେ ରାଗି ଯାଇଥିଲା ମୋ ଉପରେ। ତ ସେ ଆଉ ଅନ୍ୟମାନଙ୍କ ଫୋନ୍ ମୁଁ ଡରିକି ଉଠେଇଲିନି, କେତେ କୋଶ୍ଚିନ୍ କରିବେ, କ'ଣ କରିବେ। ଆଉ ବାକି ରହିଲା ମୋ ଘର ଲୋକ, ମୋ ଘର ଲୋକ ଖାଲି ମୋତେ ଅନଉଥାନ୍ତି ଯେ ତୁ ଏତେ ମିଛ କହିପାରୁ, ତୋ ସହିତ ଏତେ ଘଟଣା ଘଟିଛି, ତୁ ଆମକୁ କହିନୁ। ଆଉ ମୁଁ ପୋଲାଇଟଲି କହିଲି କିଛି ହେଇନି, କିଛି ହେଇନି, କିଛି ହେଇନି। କିନ୍ତୁ ଯେତେବେଳେ ଗାଡ଼ି ଟିକି ସେମାନେ ଦେଖିଥିଲେ, ତାଙ୍କ ମୁଣ୍ଡ ଖରାପ। ଆଉ ମୋ କ'ଣ ଗୋଟେ ଚାଲିଛି। ପୁଣି ଗୋଟେ ଦିନ ପରେ ଲିଙ୍କ ରୋଡ଼ରେ ପୁଣି ଗୋଟେ ଆନ୍ଧ୍ରା ଟ୍ରକ୍ରେ ମୋ ଗାଡ଼ିକୁ ବାଡ଼େଇଛି। ଆଉ ସେଇଟାରେ ମାନେ ଗାଡ଼ିର ବେଶୀ କିଛି ହେଇନି, ଜଷ୍ଟ ଖାଲି ବମ୍ପର ଭାଙ୍ଗିଛି। ମାନେ ମୁଁ କହିବା କଥା ହେଉଛି, ଭାଇ କାହିଁ ଆପଣମାନେ ମଦ ପିଇକି ଏମିତି ଗାଡ଼ି ଚଲାଉଛନ୍ତି? କାହା ଘରର କୌଣସି ମଣିଷର ଯଦି କିଛି ହେଇଯାଉଛି, ମାନେ ଖାଲି ମୋ ଫ୍ୟାମିଲି ନୁହେଁ, ବହୁତ ଜଣଙ୍କ ଫ୍ୟାମିଲି ଏମିତି ଏକୁଟିଆ ହେଇଯାଇଛନ୍ତି ଏଇ ରୋଡ଼ ଆକ୍ସିଡେଣ୍ଟରୁ। ତ ମୁଁ ସମସ୍ତଙ୍କୁ ପୁଣି ଥରେ ଅପିଲ୍ କରିବି କି ଆପଣମାନେ କେହି ବି ମଦ ପିଇକି ପ୍ଲିଜ୍ ଗାଡ଼ି ଚଲାନ୍ତୁ ନାହିଁ, because of କି ଆପଣଙ୍କର ଭୁଲ ପାଇଁକି ବହୁତ ଜଣଙ୍କର ଫ୍ୟାମିଲିର ହସ ଖୁସି ଲିଭିଯିବ। ତ ମୁଁ ଆପଣଙ୍କ ତରଫରୁ ସମସ୍ତଙ୍କୁ ଅପିଲ୍ କରିବାକୁ ଚାହିଁବି। ଆଉ ସମସ୍ତଙ୍କର ଗୋଟେ ଏବେ ଗୋଟେ ସମସ୍ତେ ହାତରେ ମୋବାଇଲ ଅଛି, ସମସ୍ତେ ଲେଖି ଦେଉଛନ୍ତି କି ସରକାରକୁ କୁହନ୍ତୁ ମଦ ବନ୍ଦ କରିବେ, ସରକାର କେବେ ମଦ ବନ୍ଦ କରିବେନି, ସରକାର ଏଇଟା କରିବେନି, ସେଇଟା କରିବେନି। କାହିଁ ଆଜ୍ଞା ସରକାରଙ୍କୁ ଦୋଷ ଦେଉଛନ୍ତି? ମୁଁ ଯଦି ମଦ ପିଇବାକୁ ଚାହିଁବିନି, ମୋତେ କିଏ ମଦ ପିଆଇ ଦେବ? ମଦ କାହା ଘର ଦୁଆର ମୁହଁରେ ନେଇକି କିଏ କ'ଣ ବିକୁଛି? ଆପଣ ଯାଉଛନ୍ତି କିଣିବା ପାଇଁ ମଦ ଦୋକାନକୁ, ଯଦି ଆପଣ ପିଇବେନି ତାହେଲେ ଆପଣଙ୍କୁ କେହି ମଦ ପିଆଇ ପାରିବେନି। ଖାଇକି ମରିବା ପାଇଁ ବାସ୍ ମୁଁ ସେଇ କଥା କହିବାକୁ ଚାହୁଁଛି। ତ ଆଶା କରୁଛି, ମୁଁ କହି କହି ଅପିଲ୍ କରି କରି ଥକି ଗଲିଣି, ପ୍ଲିଜ୍ ମଦ ପିଇକି ଗାଡ଼ି ଚଲାନ୍ତୁନି। ଏଇଟା ମୋର ସମସ୍ତଙ୍କୁ ଗୋଟେ humble request, please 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 ମଦ ପିଅନ୍ତୁନି।
ଇନ୍ସୁରାନ୍ସ କରିଛନ୍ତି ନା ନିଜର?
ଆପଣମାନଙ୍କ ଭଲ ପାଇବା, ପୁରା ଓଡ଼ିଶାବାସୀଙ୍କ ଭଲ ପାଇବା ହେଉଛି ମୋର ଇନ୍ସୁରାନ୍ସ। ଆଜି ମୋତେ ଏତେ ଖୁସି ଲାଗୁଛି ଯେତେବେଳେ ଆପଣମାନେ ସମସ୍ତେ ମୋତେ ବ୍ଲେସିଂ କରୁଛନ୍ତି, ଜଗନ୍ନାଥ ତୁମର କିଛି କରିବେନି, ତୁମ ପଛରେ ସମସ୍ତଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଆପଣମାନେ ସବୁବେଳେ ମୋତେ ଏମିତି ଆଶୀର୍ବାଦ ଦେଇଥାନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ଏମିତି ହସଉଥାଏ, ଆପଣମାନଙ୍କ ପାଖରେ ଥାଏ, ଆପଣଙ୍କ ଗେହ୍ଲା ହେଇକି ଥାଏ। ଆଉ ସବୁବେଳେ ଚେଷ୍ଟା କରିବି ଯେମିତି ମୁଁ ଆପଣମାନଙ୍କର ଭଲ ମନ୍ଦ ପାଇଁକି ସରକାରଙ୍କ ସହିତ ଫାଇଟ୍ କରୁଛି।
ଓକେ, କିନ୍ତୁ ସେଇ ହସାଉଥିବା ଝିଅ ଆଖିରେ ଏବେ ଲୁହ।
ଲୁହ।
କ୍ୟାମେରାରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଦେଖିପାରୁଛି। ଆଣ୍ଡ କ୍ୟାମେରା ଭାଇଙ୍କି କହିବି ନିଶ୍ଚିନ୍ତ ଆଖି ଉପରେ ଜୁମ୍ କରିବେ ଆଣ୍ଡ ଦର୍ଶକ ବନ୍ଧୁମାନେ ଦେଖିବେ। ମୁଁ ବୁଝିପାରୁଛି ସେଦିନର ଇନସିଡେଣ୍ଟଟା କେମିତି ଥିଲା ଆଣ୍ଡ ସିଚୁଏସନ୍ଟି କେମିତି ଥିଲା। ଆଉ ଗୋଟେ ଝିଅ ଯେତେବେଳେ ମୁଁ ଯେମିତି ସେଥିପାଇଁ ଦୁର୍ଗା ରୂପ ଆପଣଙ୍କୁ ଦେଇଦେଇଛି, କେତେ ବାଡ଼େଇଛନ୍ତି?
ବହୁତ ଜଣ ଭାଉଜ, ମୋର ଗୃହଲକ୍ଷ୍ମୀ ଚାଲିଥିଲା, ଗୃହଲକ୍ଷ୍ମୀର ସବୁ ଭାଉଜମାନେ ଭିଡ଼ିଓ ଦେଖି ସାରିଲେ ମୋତେ ତାଙ୍କ ହଜବେଣ୍ଡ ମାନେ କହିଲେ କି ଏ ଚାନ୍ଦିନୀ ଇଏ ଏତେ ରାଗି? ସିରିୟସଲି ମୁଁ ଏତେ ରାଗି ନୁହେଁ, କିନ୍ତୁ ସେଦିନ କାହିଁ ଯେ ମୁଁ ଏମିତି ରାଗିଗଲି। ଆଉ ମୋ ସହିତ ମାମୁଁ ଥାନ୍ତି, ମାମୁଁଙ୍କ ସାଇଡ଼୍ଟା ବେଶୀ ଏଫର୍ଟ ହେଇଥିଲା, ମାନେ ଖାଲି ପ୍ଲାଷ୍ଟିକ୍ଟା ଥିଲା ଆଉ ପୁରା ଗାଡ଼ିଟା ଚିରି ହେଇଯାଇଥିଲା। ମୁଁ ଭାବିଲି କି କ'ଣ ହେଇଥିଲେ କ'ଣ କାହାକୁ ଜବାବ ଦେଇଥାନ୍ତେ ଆମେ? ମୁଁ ତାଙ୍କ ଘରକୁ କ'ଣ ଜବାବ ଦେଇଥାନ୍ତି, ସେ ମୋ ଘରକୁ କ'ଣ ଜବାବ ଦେଇଥାନ୍ତେ? ଆଉ କେବେ ଆପଣ ଭଲ ପାଉଥିବା ମଣିଷକୁ କେବେ ମରିକି ଶୋଇଥିବାର ଦେଖିପାରିବେନି। ତ ମୁଁ ମୋ ପାଇଁ ବଞ୍ଚେନି, ମୋ ଫ୍ୟାମିଲି ପାଇଁ ବଞ୍ଚେ। ସତରେ ଯଦି ମୋର କିଛି ହେଇଥାନ୍ତା,
ଫ୍ୟାମିଲିର ମେରୁଦଣ୍ଡ ତ ମୁଁ
ମେରୁଦଣ୍ଡ ନୁହେଁ, ମୁଁ ମଲା ପରେ ବି ସେଇଟା ଦେଖିପାରିବିନି ଯେ ମୋ ଘର ଲୋକଙ୍କର କ'ଣ ହେଇଯିବ। ସୋ ପ୍ଲିଜ୍ ଆଉ ଥରେ କହୁଛି, ପ୍ଲିଜ୍ କାହା କାହା ମରଣର କାରଣ ଆପଣ ବନନ୍ତୁ ନାହିଁ। Thank you.